ଓଡ଼ିଶାରେ ଲୁଚିଥିଲା ଗୁଡ୍ଡୁ ମୁସଲିମ। ଉମେଶ ପାଲ ହତ୍ୟା ମାମଲାରେ ଫେରାର ଅଭିଯୁକ୍ତ ଗୁଡ୍ଡୁର ଲାଷ୍ଟ ଲୋକେସନ ଥିଲା ପୁରୀ। ଏସ୍ଟିଏଫ୍ ଟିମ୍ ପହଞ୍ଚିବା ବେଳକୁ ହୋଇଯାଇଥିଲା ଫେରାର। ଅସଦ ଗୁଲାମର ଏନକାଉଣ୍ଟର ପରେ ହୋଇଥିଲା ଅଣ୍ଡରଗ୍ରାଉଣ୍ଡ। ପୁରୁଣା ଅପରାଧୀ ଏବଂ ବାହୁବଳୀଙ୍କ ନେଟୱାର୍କ ଅଣ୍ଡାଳୁଛି ଏସ୍ଟିଏଫ୍। କର୍ଣ୍ଣାଟକ ବିଜେପିରେ ପୁଣି ବଢ଼ିଲା ଅଶାନ୍ତି। ପ୍ରାର୍ଥୀ ତାଲିକାକୁ ନେଇ ବିଦ୍ରୋହ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଈଶ୍ୱରପ୍ପାଙ୍କ ପୁଅଙ୍କୁ ମିଳିଲାନି ଟିକେଟ୍। ଏମ୍ଏଲ୍ସି ଏଚ୍ ବିଶ୍ୱନାଥ ପଦ୍ମ ଛାଡ଼ି କଂଗ୍ରେସରେ ସାମିଲ। ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଲେ ସାଂସଦ ତେଜସ୍ୱୀ ସୂର୍ୟା ଏବଂ ୟେଦୁରପ୍ପାଙ୍କ ପୁଅ ବିଜୟେନ୍ଦ୍ର। ମୋଦି ସାଙ୍ଗିଆ ମାମଲା, ସୁରଟ ସେସନ୍ସ କୋର୍ଟରେ ରାହୁଲ ଗାନ୍ଧୀଙ୍କ ଆବେଦନ ଖାରଜ। 2 ବର୍ଷ ଜେଲଦଣ୍ଡ ବିରୋଧରେ କରିଥିଲେ ଆବେଦନ। ପୂର୍ବରୁ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାହୁଲ। ରଦ୍ଦ ହୋଇଛି ସଂସଦ ସଦସ୍ୟତା। ଆସନ୍ତାକାଲି ଯିବେ ହାଇକୋର୍ଟ। ଅଣ ବିଜେପି ଶାସିତ ରାଜ୍ୟରେ ରାଜ୍ୟପାଳମାନଙ୍କ ଅଗଣତାନ୍ତ୍ରିକ କାର୍ଯ୍ୟଧାରା ପ୍ରସଙ୍ଗ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସହ ଆଲୋଚନା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିଛିଦିନ ତଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଆଲୋଚନା କରିଥିଲେ ଷ୍ଟାଲିନ। ଦେଶରେ ହିଟ୍ ୱେଭ୍ର ତାଣ୍ଡବ। 90% ଅଞ୍ଚଳ ଡେଞ୍ଜର ଜୋନ୍ରେ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଗବେଷକଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରଭାବିତ ହେବେ 48 କୋଟି ଲୋକଙ୍କ ଜୀବନର ଗୁଣବତ୍ତା। 2050 ସୁଦ୍ଧା ଜିଡିପି ହ୍ରାସ ପାଇବ 2.8%। 1992ରୁ ଅଂଶୁଘାତରେ ପ୍ରାଣ ହରାଇଲେଣି 24,000 ଲୋକ। ସେପଟେ ଉତ୍ତରାଖଣ୍ଡରେ ପ୍ରବଳ ବରଫପାତ। ଜଳୁଛି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହର। 11:30 ସୁଦ୍ଧା ତାତି ଡେଇଁଲା 40 ଡିଗ୍ରୀ। 41.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସେପଟେ କାଲିଠୁ ସ୍କୁଲ ପିଲାଙ୍କ ଖରା ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅଙ୍ଗନବାଡ଼ି କେନ୍ଦ୍ର ବି ଛୁଟି। ୟେମେନର ଧାର୍ମିକ ଉତ୍ସବରେ ମୃତ୍ୟୁର ତାଣ୍ଡବ। ପ୍ରବଳ ଭିଡ଼, ଦଳାଚକଟାରେ 85 ମୃତ, 300ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ୟେମେନ ରାଜଧାନୀ ସନାରେ ଅଘଟଣ। ମୃତକଙ୍କ ମଧ୍ୟରେ ମହିଳା ଏବଂ ଶିଶୁ। ଭିଡ଼ ନିୟନ୍ତ୍ରଣ ପାଇଁ ଫାଙ୍କା ଗୁଳିଚାଳନା ପରେ ଦଳାଚକଟା। ଓଡ଼ିଶା ଦକ୍ଷତା କନକ୍ଲେଭ 2023ର ଶୁଭାରମ୍ଭ। କଳିଙ୍ଗ ଷ୍ଟାଡିୟମରେ ଦକ୍ଷତା ମହାକୁମ୍ଭର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ଦେଖିବ ଓଡ଼ିଆଙ୍କ ବିକାଶର ମାଇଲଷ୍ଟୋନ୍। ମୁଖ୍ୟମନ୍ତ୍ରୀ କହିଲେ, ଦକ୍ଷ ହେବା ପାଇଁ ଆକାଂକ୍ଷା ରଖନ୍ତୁ ଯୁବପିଢ଼ି, ଯଥେଷ୍ଟ ନୁହେଁ ଗୋଟିଏ ଟ୍ରେଡ୍ରେ ଦକ୍ଷତା।